ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଉଲୁଣ୍ଡା ବ୍ଲକ ଅଇଁଲାଛାଟ ଛକରେ ଗୁରୁବାର ରାତିରେ ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ ବରଗଡ଼ ସାଇପାଇଲି ଗାଁର ପ୍ରଭାତ ଧାରୁଆ ଏବଂ ସୁଶାନ୍ତ ସେଠ। ଘଟଣାର ତଦନ୍ତ କରୁଛି ଉଲୁଣ୍ଡା ପୋଲିସ। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ନୃଶଂସ ହତ୍ୟା ଅଭିଯୋଗ। ନୂଆପଡ଼ା ଜିଲ୍ଲା କୋମନା ଥାନା କୁରେଶ୍ୱର ପଞ୍ଚାୟତ ଖରସେଲପଡ଼ା ଗାଁରେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଦୈତାରୀ ମାଝୀ। ତାଙ୍କୁ ସେହି ଗାଁର ଅରୁଣ ମାଝୀ ଏବଂ ନୀଳାମ୍ବର ମାଝୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଚାଷ ଜମିରେ ଦୈତାରୀ ଶୋଇଥିବା ବେଳେ ଦୁଇ ଅଭିଯୁକ୍ତ ପଥରରେ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ମୃତ ଦୈତାରୀଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ପରେ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଦୀପ ହେଇଗନୁ, ଦୀପ ହେଇଗଲା କରି ଲାଷ୍ଟ ଗିରି ଜିତେ ଆଜ୍ଞା। ଦେଖନୁ, ପଲେଇ ଆସ୍ନୁ। ଆସିକରି ଗାଁ ବାଲେକେ ଉଠାନୁ, ଗାଁ ବାଲେକେ ଉଠାନୁ ଯେ ସବୁ ମିଟିଂ ଫିଟିଂ ବସିକରି ଯି କରି ସବୁ ହେନ ଜଗନୁ ଆଜ୍ଞା। ଗୁନିଆ ଫୁନିଆ ପାଣି ଦୁସୁ ମୋର୍ ପିଲା ଛୁଆକେ ଏମିତି ସେମିତି ବୋଲିକରି ସବୁ ହେଇ ପାସେ ମାରଲେନ ଆଜ୍ଞା ଏଟା।
ଆମେ ଗୋଟେ କେସ୍ଟେ କରିଛୁ, ତଦନ୍ତ ଚାଲୁ ରହୁଛି। ଆଉ ସେ ଦୁଇ ଜଣ ନୀଲାମ୍ବର ଏବଂ ଅରୁଣ ଫେରାର ଅଛନ୍ତି। ଆଉ ସେ ଆଉ ଗୋଟେ କଥା ଲେଖିଛି ଯେ ଗତ ବର୍ଷ ବୁଢ଼ାକୁ ଗୁଣି ଗାରେଡ଼ି ତୁ କରୁଛୁ ବୋଲିକରି ତା ସାଙ୍ଗେ ଝଗଡ଼ା କରିଥିଲେ। ସେମାନେ ସନ୍ଦେହ କରୁଛନ୍ତି ଯେ ସେଇ ଗୁଣି ଗାରେଡ଼ି କଥାକୁ ନେଇକରି ଏ ଦୁଇ ଜଣ ମର୍ଡ଼ର କରିଛନ୍ତି ବୋଲି କହୁଛନ୍ତି।
ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଦାଦନ ପରିବାରର ଦୁଃଖ ଶୁଣିଲା ପ୍ରଶାସନ। ଜୟପୁର ବ୍ଲକ ଡୁମୁରିପଦର ଗାଁର ଦୟା ମୁଦୁଲି 2013ରୁ ଆନ୍ଧ୍ର ଦାଦନ ଖଟିବାକୁ ଯାଇଥିଲେ, ଆଉ ସେବେଠୁ ଏଯାଏଁ ଫେରି ନାହାନ୍ତି। ଏପଟେ ତାଙ୍କ ପରିବାର ଲୋକ ବଡ଼ ଦୁଃଖ କଷ୍ଟରେ ଚଳୁଛନ୍ତି। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ତାଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ମିଳିଛି। ଦୟାଙ୍କ ପତ୍ନୀକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ସେହିପରି ଘର ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଡିଓ କହିଛନ୍ତି।
ପଇସା ମିଳେ ବୋଲି ବାବୁ ଡକାଇଲା, 10,000 ଟଙ୍କା ମିଳିଲି। ବାବୁ ଆକା ଘର ଗୁଡ଼ା ନାହିଁ ବୋଲି ତାଙ୍କାର କରିଦେଲା। ବାବୁ ମନ ସେ ତମ ବୁଲାଇଲା ଲାଗି ମିଳିଲି। ଘର ଭାଙ୍ଗି ଗଲା, ତ୍ରିଭିଣ୍ଡାଇ ଆଛୁ, ଖାଉ କିଛି ନାହିଁ, ବସ୍ତା ଖାଉ ଗାର ପାଣି ନାହିଁ, ବସିନ ଜାଗା ନାହିଁ, ଆତ୍ରି ହିଣ୍ଡାଇ କାବାଡ଼ି କରି ସୁଆଡ଼ୁଲା।
ଆମର ନ୍ୟୁଜ୍ 18 ଯେଉଁ ଅସମ୍ଭବ ସମ୍ଭବ କରିକି ଦେଖାଇଲେ, ସେଇଟା ମୋତେ ବଡ଼ ଖୁସି ଲାଗୁଛି ସାର୍। ଆଉ ସେଥିପାଇଁ ବୋଲିକି ଆମର ବିଡ଼ିଓ ସାର୍ ଆଜି ଜାଇମତି ମୁଦୁଲିକୁ 10,000 ଟଙ୍କା ଦେଇଛନ୍ତି। ଆଉ ଆଗକୁ ଘର ଗୋଟେ ଦେବେ ବୋଲି ଆମେ ବହୁତ ଆଶା କରୁଛୁ।
ଇଏ ହେଉଛନ୍ତି ଜାଇମତି ମୁଦୁଲି, ଡୁମୁରିପଦର ଭିଲେଜ, ଟାଙ୍କୁଆ ପଞ୍ଚାୟତର। ସେ ତାଙ୍କୁ ଗୋଟେ 10,000 ଟଙ୍କା ରେଡ଼କ୍ରସ୍ ଫଣ୍ଡରୁ ଦିଆଗଲା, ଯାହାକି କଲେକ୍ଟର ତାକୁ ସ୍ପେସିଆଲି ତାକୁ ଦେଇଛନ୍ତି, ଅନୁଦାନ ଦେଇଛନ୍ତି। ସେ ତାର ଘର ଭାଙ୍ଗି ଯାଇଛି ଏବଂ ବଞ୍ଚିବା ପାଇଁ ତାର ଅସୁବିଧା ରହୁଛି, ତେଣୁକରି ଆମେ କଲେକ୍ଟରଙ୍କୁ ଜଣାଇଥିଲୁ।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 12 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବ ବର୍ଷାର ପରିମାଣ। ଅଗଷ୍ଟ 13 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ଏହା ପ୍ରଭାବରେ ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇପାରେ। ଏଥିସହ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ।
नेक्स्ट 24 आवर्स में उड़ीसा में कुछ कुछ जगह में थंडरस्टॉर्म के साथ लाइट टू मॉडरेट बारिश होने का संभावना है। 13 और 14 का अराउंड एक लघुचाप north west Bay of Bengal पे होने का संभावना है। इसका बाद इफेक्ट से ही 48 आवर्स के बाद ग्रेजुअली रेनफॉल एक्टिविटी इंक्रीज होने का संभावना है, specially over coastal area on 12 August से इंक्रीज होने का संभावना है।
ଖେଳ ଖବରକୁ ଆସିବା। ବର୍ଷାରେ ଧୋଇଗଲା ଲର୍ଡସ ଟେଷ୍ଟର ପ୍ରଥମ ଦିନ। ବର୍ଷା ଯୋଗୁଁ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ର ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ପ୍ରଥମ ଦିନର ଖେଳ ବାତିଲ ହୋଇଯାଇଛି। ଗୋଟିଏ ବି ବଲ୍ ପଡ଼ିନଥିବାରୁ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ସ୍ଥାନୀୟ ସମୟ ଅନୁସାରେ ଅପରାହ୍ନ 4ଟା 49ରେ ଅମ୍ପାୟାର ପଡ଼ିଆର ଅନୁଧ୍ୟାନ କରିଥିଲେ। ଏହା ଖେଳ ଉପଯୋଗୀ ନଥିବାରୁ ବାତିଲ ସଂକେତ ଦେଇଥିଲେ। ଆଜି ଦ୍ୱିତୀୟ ଦିନର ଖେଳ ଉପରେ ସମସ୍ତଙ୍କ ନଜର। ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଇଂଲଣ୍ଡ। ତେଣୁ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ରେ କମ୍ବ୍ୟାକ୍ କରିବାକୁ ଲକ୍ଷ୍ୟ ରଖୁଛି ଟିମ୍ ଇଣ୍ଡିଆ। କଣ କେବେ ଏମିତି ଦୃଶ୍ୟ ଆପଣ ଦେଖିଛନ୍ତି? ପ୍ରକୃତି କଣ ଏଭଳି ରୂପ କେବେ ନେଇଛି?
ଆକାଶ କ'ଣ ମାଟି ସହିତ ନିଆଁରେ ସଂଯୋଗ ହୋଇଛି? ହଁ, ଏମିତି ହୋଇଛି ଯାହା ବିଷୟରେ ଆପଣ ପୂର୍ବରୁ ନା କେବେ ଶୁଣିଥିବେ ନା କେବେ ଦେଖିଥିବେ। ଇଂଲଣ୍ଡରେ ଦେଖିବାକୁ ମିଳିଛି ଏଭଳି ଏକ ବିରଳ ଏବଂ ଅଦ୍ଭୁତ ଚିତ୍ର। ଏବେ ଦେଖିବା ଆକାଶରୁ ମାଟି ମଧ୍ୟରେ ଥିବା ଫାୟାର କନେକ୍ସନ ସମ୍ପର୍କରେ।
ଏ କ'ଣ ଆକାଶ ସହ ଧରିତ୍ରୀର ଫାୟାର କନେକ୍ସନ? ଯିଏ ଦେଖିଲେ ସ୍ତମ୍ଭୀଭୂତ ହେଲେ। ଆଶ୍ଚର୍ଯ୍ୟରେ ଖୋଲା ରହିଲା ଆଖି ଓ ପାଟି। କିଛି ସମୟର ଦୃଶ୍ୟ ମନରେ ସୃଷ୍ଟି କଲା ହଜାରେ ପ୍ରଶ୍ନ। ହେଲେ ଏ ପ୍ରଶ୍ନର ଉତ୍ତର କେହି ପାଇଲେନି। ଖାଲି ଅନାଇ ରହିଲେ ଅନନ୍ତ ଆକାଶକୁ ଉଠୁଥିବା ଅଗ୍ନିଝଡ଼କୁ, ଯାହାକୁ ଇଂଲଣ୍ଡରେ ଫାୟାରନାଡୋ ବୋଲି ମଧ୍ୟ କୁହାଯାଉଛି। ନିଆଁର ନଦୀରୁ ଆକାଶ ପର୍ଯ୍ୟନ୍ତ ଉଠୁଥିବା ଅଗ୍ନିପିଣ୍ଡୁଳା ପଛର ବିଜ୍ଞାନ ଆମେ ଆପଣଙ୍କୁ କହିବୁ। ହେଲେ ତା ପୂର୍ବରୁ ଜାଣିନିଅନ୍ତୁ ଏହି ଅଗ୍ନିଝଡ଼ର ଦୃଶ୍ୟ କେଉଁଠିକାର ଓ କେମିତି ଲାଗିଲା ଏ ନିଆଁ। ଇଂଲଣ୍ଡ ଡର୍ବିସାୟାରର ଏକ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ଲାଗିଥିଲା ନିଆଁ। କିଛି ସମୟ ମଧ୍ୟରେ ନିଆଁର ନଦୀ ପାଲଟି ଯାଇଥିଲା ଫ୍ୟାକ୍ଟ୍ରି। ନିଆଁ ବ୍ୟାପିବା ପରେ ଅଳ୍ପ ସମୟ ପାଇଁ ଦେଖାଦେଇଥିଲା ଏ ଅଗ୍ନିଝଡ଼। ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଥିଲା ଫ୍ୟାକ୍ଟ୍ରି। ହେଲେ ଆଶ୍ୱସ୍ତିର ବିଷୟ, ଏଥିରେ କେହି ହତାହତ ହୋଇନଥିଲେ। ଏବେ ଆମେ ଆପଣଙ୍କୁ କହିବୁ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ପରେ କେମିତି ଓ କାହିଁକି ଏଭଳି ଅଗ୍ନିନଳୀ ଉପରକୁ ଉଠିଥିଲା। କ୍ଷିପ୍ର ବେଗରେ ଉଠୁଥିବା ଗରମ ଓ ଥଣ୍ଡା ପବନର ମିଶ୍ରଣରୁ ସୃଷ୍ଟି ହେଲା ଅଗ୍ନିଝଡ଼। ତଳୁ ବାହାରୁଥିବା ଗରମ ପବନକୁ ଚାରିଆଡ଼ୁ ଘେରି ରହିଥିଲା ଥଣ୍ଡା ପବନ। ଥଣ୍ଡା ପବନ ଘେରରେ ନିଆଁ ଉପରକୁ ଉଠି ଅଗ୍ନିଝଡ଼ର ରୂପ ନେଇଥିଲା। ନିଆଁ 50 ଫୁଟ ଉପର ଯାଏ ଉଠିବା ପରେ ଅଗ୍ନିନଳୀ ସଦୃଶ ଦେଖାଦେଇଥିଲା। ଗରମ ଓ ଥଣ୍ଡା ପବନର ଏଭଳି ମିଳନ ବହୁତ କମ୍ ହୋଇଥାଏ। ହେଲେ ଯେତେବେଳେ ମିଳନ ହୁଏ, ଦୃଶ୍ୟ ଅଦ୍ଭୁତ ଓ ଅବର୍ଣ୍ଣନୀୟ ହୋଇଥାଏ। ଏମିତି ଲାଗେ ସତରେ ଏହା ଯେମିତି ସୃଷ୍ଟିର ଏକ ଚମତ୍କାର। Bureau report, News 18 Odia.
ଖଣି ଖାଦାନ ଭରା ଝାରସୁଗୁଡ଼ା ଜିଲ୍ଲା ବିକାଶ ଲାଗି ହେଉଛି ଯୋଜନା। ହେଲେ ଆଢୁଆଳରେ ରହିଯାଇଛି ଲଖନପୁର ବ୍ଲକ ସମରବଗା ପଞ୍ଚାୟତର ଦେବଦରହ ଗାଁ। ଚିରସ୍ରୋତା ଅହିରା ନାଳ ପାଲଟିଛି ଅଭିଶାପ। ବିଜୁ ସେତୁଟିଏ ନିର୍ମାଣ ଲାଗି ଦାବି କରିଛନ୍ତି ବାସିନ୍ଦା।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସମରବଗା ପଞ୍ଚାୟତର ଦେବଦରହ ଗାଁର ଏ ହେଉଛି ଚିରସ୍ରୋତା ଅହିରା ନାଳ। ବର୍ଷାଦିନେ ବହୁ ସମସ୍ୟା ଆଣିଦିଏ ଏହି ନାଳ। ବର୍ଷା ଆସିଲେ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ତିନି ପଟେ ନାଳକୁ ଗୋଟିଏ ପଟେ ଘଞ୍ଚ ଜଙ୍ଗଲ। ତେଣୁ ପୋଲ ସହିତ ପକ୍କା ସଡ଼କ ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ବର୍ଷା ଜହ ନାଲାଟା ବଢ଼ିଗଲେ ଛୁଆ ଗୁରାକେ ଫେନି ଆଏସୁଁ ଜୋରଫେଣକେ ନେଇକାଜେ ଫେନି ତାକର ବାପା ମାନେ ଦେଖସନ୍ ଏଇ ଖଣକେ ଆନସନ୍ ତାହାକୁ ବୁହି କରି ସାଇକେଲ ବି ବୁହି କରି ଡେଗାବେ। ବନେଇଦେମୁ ବୋଲି କହୁଛନ୍, ଲେକିନ୍ କେଭେ ହେଇପାରବାନି।
ଆମର୍ ରାସ୍ତାଟା ବହୁତ ଅସୁବିଧା ଅଛି। କାଇଁ ବୋଲେ ଆମର୍ ଅହିଡ଼ା ନାଲାଟା ତିନି ପଟେ କିଣିରି ଯାଇଛେ, ଗୋଟେ ପର୍ବତ ଚାରିପଟ ଗୋଟେ ପର୍ବତ ପାହାଡ଼ ରହିଯାଇଛେ ଆଉ ତିନାଡ଼ି ଅହିଡ଼ା ନାଲା ରହିଛେ। ମାନେ ଯିବାର ଆସିବାର ଲାଗି ଆମକୁ ଖୁବ୍ ଅସୁବିଧା ହଉଛେ।
ସେପଟେ ଦେବଦରହ ଗାଁ ସମସ୍ୟାର ସମାଧାନ ଅତି ଶୀଘ୍ର କରାଯିବ ବୋଲି କହିଛନ୍ତି ବିଡିଓ। ବିଜୁ ସେତୁ ଯୋଜନାରେ ଏକ ପୋଲ ନିର୍ମାଣ ପାଇଁ ପ୍ରସ୍ତାବ ପଠାଯାଇଛି ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ।
ଟିକେ ଦେଖିକି ଆସିବି ସେ ଗାଁକୁ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପଦକ୍ଷେପ ନେଇନୁ। ଅସୁବିଧା ତ ହେଉଥିବ ଏବେ ବର୍ଷା ଦିନ ବି, ତଥାପି ଆମେ ଦେଖିବୁ ଏବଂ ଦେଖିକି ଆମେ ଜିଲ୍ଲା ପ୍ରଶାସନକୁ ଜଣେଇବୁ କିମ୍ବା ଆମ ଦ୍ୱାରା ଯାହା ହେଇପାରିବ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ସେ ଗାଁ ପାଇଁ।
ସେଇଟା ଗୋଟେ ଛୋଟ ଗାଁ ଆମର, 40-50ଟା ଘର ଅଛନ୍ତି ଦେବଧର ଗାଁରେ। ଗୋଟେ ବ୍ରିଜ୍ର ଆବଶ୍ୟକ ଅଛି, ଆପଣ ଠିକ୍ କହିଛନ୍ତି। ବ୍ରିଜ୍ର ପ୍ରପୋଜାଲ୍ ଆମେ ସରକାରଙ୍କୁ ଜଣାଉଛୁ, ଦେଉଛୁ। ଆମେ ବି ଇନଫ୍ୟାକ୍ଟ ଦେଇଛୁ, ବିଜୁ ସେତୁ କାର୍ଯ୍ୟକ୍ରମରେ ବ୍ରିଜ୍ ପାଇଁ ପ୍ରପୋଜାଲ୍ ଦେଇଛୁ, କାର୍ଯ୍ୟକାରୀ ହେଇନି।
ଖଣି ଖାଦାନ ଭରା ଝାରସୁଗୁଡ଼ାରେ ଖର୍ଚ୍ଚ ହେଉଛି ଅର୍ଥ, ହେଲେ ଗ୍ରାମର ବିକାଶ ରହିଯାଇଛି ଆଢୁଆଳରେ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page News18 Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ News18 Odia। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।